ନମସ୍କାର ସାଙ୍ଗମାନେ, ଆଜିଠୁ ଠିକ୍ ମାସେ ପୂର୍ବରୁ 25/1/2026
ଏଇ ବର୍ଷର ଗୋଟେ ଏମିତିକା ଦିନ, ଯେଉଁଟା ଆରମ୍ଭ ତ ହେଇଥିଲା ଗୋଟେ ସାଧାରଣ ଦିନ ପରି, ହେଲେ ମୋ ଜୀବନ, ମୋ ଭାଗ୍ୟ, ମୋ କର୍ମ ସବୁ ଚୁନଚୁନା କରି ମାଟିରେ ମିଶାଇ ଦେଇ ପଳେଇଲା। ଉପରେ ବସିଥିବା ସେଇ ପଥର, ଯାହାକୁ ଆପଣମାନେ ଭଗବାନ ବୋଲି କୁହନ୍ତି, ସେ ମୋଠୁ ମୋର ସବୁଠୁ ମୂଲ୍ୟବାନ ବ୍ୟକ୍ତିକୁ ଜୀବନ ସାରା ପାଇଁ ବୋଲି ଦୂରେଇ ଦେଇ ପଳେଇଲା। ସିଏ ହେଉଛନ୍ତି ମୋ ସ୍ୱାମୀ, ମୋ ଆଜ୍ଞା, ଯିଏ ବହୁତ ଭଲ ପୁଅ, ଭଲ ଭାଇ, ଭଲ ସ୍ୱାମୀ, ଭଲ ବାପା, ଆଉ ସବୁଠୁ ଭଲ ସମସ୍ତଙ୍କୁ ସାହାଯ୍ୟ କରୁଥିବା ଗୋଟେ ବହୁତ ଭଲ ମଣିଷ ଥିଲେ। ଆମର ହସୁଥିବା, ଖେଳୁଥିବା ପରିବାରକୁ ଚୁନଚୁନା କରିକି ଭାଙ୍ଗିବାରେ ତାକୁ କିଛି ଘଣ୍ଟାର ବି ସମୟ ଲାଗିଲାନି। ସେଇ ପଥରକୁ ତାଙ୍କେ ଯେତିକି ପୂଜା ଆଉ ବିଶ୍ୱାସ କରୁଥାନ୍ତି, ତାଙ୍କ ସହ ଏମିତି କରିବାକୁ ତାକୁ କିଛି ବି ଲାଗିଲାନି। ସେଇ ମା ବାପା ଯିଏ 12 ବର୍ଷ ପ୍ରାର୍ଥନାରେ ତାଙ୍କ ପୁଅକୁ ପାଇଥିଲେ, ତାଙ୍କ ପ୍ରତି ଟିକିଏ ବି ଦୟା ବିକଳ ଲାଗିଲାନି। ତାଙ୍କ ଛୋଟ ଛୋଟ ଛୁଆମାନେ ଯିଏ ଭଲସେ ବାବା ଡାକା ବି ଶିଖିନାହାନ୍ତି, ତାଙ୍କ ପ୍ରତି ବି ଟିକେ ଦୟା ଲାଗିଲାନି। ତାଙ୍କ ପରିକା ଭଲ ମଣିଷ, ଯିଏ ନିସ୍ୱାର୍ଥ ଭାବରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ନିଜ ବିଷୟରେ ଚିନ୍ତା କରନ୍ତିନି, ଖାଲି ଘରକୁ ନୁହେଁ ପୁରା ଗାଁକୁ ନିଜ ଘର ବୋଲି କୁହନ୍ତି, ଏମିତିକା ଲୋକ ଆଜିକାଲିର ସମୟରେ ବହୁତ କମ୍ ମିଳନ୍ତି। ମୁଁ ବହୁତ ଲକି କି ତାଙ୍କେ ତାଙ୍କ ସ୍ତ୍ରୀ ରୂପରେ ମୋତେ ବାଛିଥିଲେ। ତାଙ୍କ ପରିକା ଭଲ ମଣିଷଟେ ସ୍ୱାମୀ ରୂପେ ପାଇବାଟା ଏଇଟା ଗୋଟେ ଭାଗ୍ୟର କଥା, ଯେଉଁ ଭାଗ୍ୟ ଦେଇଥିଲା ମୋତେ ସେଇ ପଥର। ହେଲେ ବି ମୁଁ କହିବି, ମୋତେ ଗର୍ବ ଅଛି କି ମୁଁ ଶ୍ରୀଧର ପ୍ରଧାନ ସ୍ତ୍ରୀ। ମୁଁ ଜାଣିଛି ତାଙ୍କେ ଯେଉଁଠି ବି ଥିବେ, ଆମକୁ କଷ୍ଟରେ ଦେଖିକି ବହୁତ କଷ୍ଟ ପାଉଥିବେ। ଆମେ କାନ୍ଦିବାର ଦେଖିକି ତାଙ୍କେ ବହୁତ ଛଟପଟ ହେଉଥିବେ। ତାଙ୍କେ ତ କିଏ କାନ୍ଦିବାର ଦେଖିଲେ କେବେ ସହିପାରିବେନି। ହେଲେ ତମେ ଚିନ୍ତା କରନି ଆଜ୍ଞା, ଆମେ କାନ୍ଦିବୁନୁ, ଆମେ ସାହସ କରିବୁ, ପୁଣି ଉଠିବୁ, ପୁଣି ଚାଲିବୁ, ପୁଣି ହସିବୁ, କେବଳ ଆଉ କେବଳ ତମ ଜାଗି ଆଉ ଜଗୁନୁ ପାଇଁ, ଆମ ଜାଗି ଆଉ ଜଗୁନୁ ପାଇଁ।